ଏଇଟା ଲଗାତାର ସପ୍ତମୀ, ଅଷ୍ଟମୀ, ନବମୀର ଭିଡ଼ିଓ ଟିକେ ଲଙ୍ଗ୍ ହେଇଯାଇଛି। ପୁରା ଫାଷ୍ଟରୁ ଏଣ୍ଡ ଯାଏଁ ଦେଖିବେ, ଏତିକି ଆମ ରିକ୍ୱେଷ୍ଟ। ଯଦି ଭଲ ଲାଗିଥିବ, ନିହାତି ଆମ ଚ୍ୟାନେଲକୁ ଫାଷ୍ଟ ଭୁଲିବେନି। ଆମେ ତ କେବେ କହୁନି, ଆପଣ ତଥାପି କରୁଛନ୍ତି, ଯାହା ହଉ ଖୁସି ଲାଗୁଛି। ତଥାପି ଯଦି ଭଲ ଲାଗିଥିବ, ନିହାତି କରିବାକୁ ଭୁଲିବେ ନାହିଁ। ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ମାଆଙ୍କର ସପ୍ତମୀ ପୂଜା, ତ ଗୁରୁବାର ସପ୍ତମୀ ପୂଜା। ତ ଆଜି ପୁରା ଭେଜ୍, ଆଜିଠୁ ଭେଜ୍ ଷ୍ଟାର୍ଟ ହେଲା ଆଜି ଆମର। ତ ଆଜି ପୂଜା ଉପଲକ୍ଷେ ଆମର ଯେଉଁ ମୋର ଅଛନ୍ତି ସିଲୁ ଜାରାଣୀ, ତାଙ୍କର ନୂଆ ଫୋନ୍ଟେ ଆସିଛି। ଏଇ ନୂଆ ଫୋନ୍ ଆଜି ସୁଟିଂ ଆଜି ହେଉଛି। ଦେଖିବା କେମିତି କ୍ଲାରିଟି କେମିତି ଆସୁଛି, କି ଫୋନ୍ ଆସି ସିଲୁ କହିବ।
ନମସ୍କାର, ଜୟ ଜଗନ୍ନାଥ। ଆଉ ସମସ୍ତଙ୍କୁ ଦୁର୍ଗା ପୂଜାର ହାର୍ଦ୍ଦିକ ଅଭିନନ୍ଦନ। ମୋର କାଲି ଗୋଟେ ନୂଆ ଫୋନ୍ ଆସିଛି, ତା ନାଁ ହେଉଛି ସାମସଙ୍ଗ ଗ୍ୟାଲାକ୍ସି 24 S24 Ultra।
ବାବାଲୋ!
ତାର ଗୋଟେ ଏଇଟା ଦେଇଛି, ତାର ବଢ଼ିଆ ସିଷ୍ଟମ୍ ସବୁ, ଫିଚର୍ ସବୁ ନୂଆ ନୂଆ ବଢ଼ିଆ ଫିଚର୍ ସବୁ। ଆଉ ବହୁତ ଖୁସି ଅଛି ଆଉ ନା।
ହଁ, ତ ପୂଜାର ମାନେ ତାର ପୂଜା ସବୁ ବର୍ଷ ପୂଜା ତାର ଟିକେ ସେ ଟିକେ ଡିଫରେଣ୍ଟ। ଆମ ଘରେ ସେ ଟିକେ ଡିଫରେଣ୍ଟ। ତାର ଟିକେ ପୂଜା ଟିକେ ସେ ଟିକେ ମଜାମସ୍ତି କରେ, ସେ ଟିକେ କରେ, ଭଲ ସଜବାଜ ହୁଏ ଆଉ ଭଲ ଭଲ ଖାଦ୍ୟ ଆଇଟମ୍ ବି ବନାଏ।
ବୁଲାବୁଲି କରେ, ଟିକେ ସଜବାଜ ହୁଏ।
ଆଉ ତାର ଟିକେ ସେମିତି କାହାର କେମିତି ଚଏସ୍ କେମିତି, ଆଉ ସେ ଟିକେ ଆମ ଘରେ ଟିକେ ନିଆରା। ଆଉ ତ ସମସ୍ତେ ରେଡ଼ି ଥାଉ ତାକୁ ଦେଖିବା ପାଇଁ।
ଗାଁକୁ ଗଲେ ବି ସବୁ ଯା ମାନେ ସିଲୁ ଆଜି କ'ଣ ପିନ୍ଧିକି ଆସିଛି, କେତେ କ'ଣ ପିନ୍ଧିକି ଆସିଛି।
ତ 3 ଦିନ କ'ଣ ସେ ପିନ୍ଧିବ ଦେଖିବା।
ହଁ, କାଲିଠୁ ଷ୍ଟାର୍ଟ ହବ। କାଲି ଅଷ୍ଟମୀ। ସେ କିଛି ମିସ୍ କରେନି। ଅଷ୍ଟମୀରେ ଅଷ୍ଟମୀ ଗେଟଅପ୍, ନବମୀରେ ନବମୀ ଗେଟଅପ୍, ଦଶମୀରେ ଦଶହରାରେ ଦଶହରା ଗେଟଅପ୍। ତାପରେ ହେଉଛି ତାର ସିନ୍ଦୁର ଖେଳେ, ତାପରେ ହେଉଛି ସେ ବାଡ଼ି ଖେଳ ଦେଖିବା ପାଇଁ ଯାଏ, ଭସାଣି ଦେଖିବା ପାଇଁ। କିଛି ସେ ବାଦ କରେନି, କିଛି ସେ ମିସ୍ କରେନି। ସିଏ ପୁରା ନିଆରା ହେଲା। ଆଉ ଗୋଟେ ଅଛି ସାନ, ତାର ଓଲ୍ ନାହିଁ କି ଡୋଲ୍ ନାହିଁ, ତାକୁ ଯାହା କଲେ ତାର କିଛି ଇଏ ନାହିଁ। ତ କାଲିଠୁ ଆମେ ଯିବା, ଅଷ୍ଟମୀ ପୂଜା ଯିବା କାଲି। କାଲି ପୁଣି ଅଛି ଅଲଗା ଦେଖେଇବା। ଆଜି କ'ଣ କ'ଣ ହେଉଛି ଦେଖିବା, ଆଜି କ'ଣ କ'ଣ ହେଉଛି ହେଲା, ଆଜି ଖାଇବା କ'ଣ କ'ଣ ହେଉଛି, ତାପରେ ଆଜି କୁଆଡ଼େ ଯାଉଛୁ, ଆଜି ବୁଲାବୁଲି ହେବ ନା ହେବନି? ଜଷ୍ଟ ଟିକେ।
ଜଷ୍ଟ ଟିକେ ପାଖ ପାଖ ଦେଖି ଆସିବା ଆଉ।
କ'ଣ ହେଇଛି? କାହିଁ କାନ୍ଦ କ'ଣ ପାଇଁ? କ'ଣ ହେଲା ତୋର? କ'ଣ କାହିଁ ମୁଣ୍ଡଟା? ମା ଝିଅଙ୍କର କାନ୍ଦ ହେଉଛି, ମା ଝିଅଙ୍କର, ମା ଝିଅ କାନ୍ଦ। ଆଜି ଗୁନୁଟା ଟିକେ ଅଶାନ୍ତି ଅଛି, ଦେହଟା ଭଲ ନାହିଁ। ଓହୋ, କ'ଣ ହେଲା କ'ଣ ଗୁନୁ? ଗୁନୁ, କ'ଣ ହେଇଛି? ତା ବାପା ଗଲେ। ଆଜି ସପ୍ତମୀ ପୂଜା ଆଉ ସୀମା ଟିକେ ତାର ଅଫିସ୍ ପାଇଁ ସବୁ ଟେନସନ୍। ସେ ତ ଅଫିସ୍ କାମ ସରୁନି କି ସେ ଫ୍ରି ହେଇପାରୁନି। ନହେଲେ ତାକୁ ଟିକେ ଏଇ ଯେଉଁ ପୂଜା ମାହୋଲ ସେ ଟିକେ ଏନ୍ଜୟ କରିପାରୁନି। ଏଣେ ଗାଁର ଛୁଆ ଗୋଟେ, ସେ କ'ଣ କରିବ ସେ? ତ ସୀମା କିଛି କହିବ, କହ।
ସମସ୍ତଙ୍କୁ ସପ୍ତମୀ ପୂଜାର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ମା ଦୁର୍ଗା ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତୁ ଆଉ ସମସ୍ତଙ୍କ ଦୁଃଖ କଷ୍ଟ ଦୂର କରନ୍ତୁ। ଆଉ ଆଶା କରୁଛି ସମସ୍ତେ ଏଥର ଖରା ପାଗ ଦେଇଛି ଆମର ତ ଏଇ ଉତ୍ତର ଓଡ଼ିଶାରେ, ସମସ୍ତେ ଏନ୍ଜୟ କରିବେ ବୋଧେ ପୂଜାଟାକୁ। ଆଉ ରବିବାର ପଡ଼ୁଛି ଦଶହରା। ଆଉ ମୋର ଆଜି ତ ଅଫିସ୍, ଆଜି ମୋର ଅଫିସ୍ ଅଛି, ସରିଯିବ।
ଆଜି ଲାଷ୍ଟ।
ଆଜି ଲାଷ୍ଟ। ମୁଁ ଭାବୁଛି ଇଭିନିଂରେ ମିଟିଂସ୍ କିଛି ଆଟେଣ୍ଡ କରିବିନି। କାଲି ମୋର ଛୁଟି, ଆଉ ସାଟରଡେ ସଣ୍ଡେ ତ ଛୁଟି, ଆଉ ନେକ୍ସଟ ମଣ୍ଡେ। ଆଉ ତେଣୁ
ତ ଛୁଟି ଇଭିନିଂ ସାରିଦେଇ କୁଆଡ଼େ ଯିବୁ, କ'ଣ ପ୍ଲାନ୍ କରୁଛୁ ନା କ'ଣ?
ଆଜି ଚାରିଟା ଜିନିଷ ପ୍ଲାନ୍ ଏବେ କରୁଥିଲି। ଆମେ ଯୋଉ ଯିବା ନବମୀ ପୂଜାରେ ଯିବା, ଗାଁକୁ ଯିବା, ସେଇଠି ଠାକୁରାଣୀଙ୍କ ପାଇଁ ଶାଢ଼ୀ ଆସିନି। ତ ସେଇଟା ଶାଢ଼ୀ ଆସିବ, ଆଉ ତାଙ୍କର ଗୋଟେ ସାର୍ଟ ଆସିବ। ମୋର ସେ ଯୋଉ ଟେଲର ପାଖକୁ ଯାଇଥିଲେ, ସେଠି ଶାଢ଼ୀ ଆସିନି, ସେଇଟା ଆସିବ। ଆଉ ଏମିତି କିଛି କିଛି, ଆଉ ଏମିତି ପ୍ଲାନ୍ ସବୁ ଅଛି।
ଭୋଗ ଫୋଗ କିଣା ହବ?
ଭୋଗ ତ କିଛି କିଣା ହେଇନି, ଡାଲା କିଣା ହେଇନି।
ଡାଲା କିଣା ହେଇଛି?
କିଣା ହେଇଛି କି? ଆଚ୍ଛା। ସେ ହେଉଛି କଦଳୀ ତ ଆମ ବାଡ଼ିରେ, ନଡ଼ିଆ ତ ଆମ ବାଡ଼ିରେ, ଏମିତି କିଛି କିଛି ସବୁ ଆଜିଠୁ ଆରେଞ୍ଜମେଣ୍ଟ ହବ। କାଲି ଆମର ସକାଳେ ଏଇଠି ଅଷ୍ଟମୀ ପୂଜା, ଏଇଠି କଲୋନୀରେ ଆମେ ଯିବା ଏମିତି। ଆଉ ଆଜି ପୁରା ଭେଜ୍ ଆମର, କମ୍ପ୍ଲିଟ୍ ଭେଜ୍। ଡାଲି ନା ସକାଳରୁ କହିଦିଅନ୍ତୁ, ଆମେ ସକାଳୁ ଚୁଡ଼ା କଦଳୀ। ଯେଉଁ ସବସ୍କ୍ରାଇବର ମାନେ ଭାବୁଥିବେ କେତେ ଖାଉଛନ୍ତି, ଆମେ ମାନେ ସଣ୍ଡେ, ୱେଡ଼ନେସଡେ, ଫ୍ରାଇଡେ ଏମିତି ଖାଉଛୁ, କିନ୍ତୁ ଦରକାର ପଡ଼ିଲେ ଆମେ ଖାଉଛେ ଚୁଡ଼ା, କଦଳୀ, ଚିନି, ନଡ଼ିଆ, କ୍ଷୀର।
ଆଜି ଖାଇଛୁ, ସକାଳେ ଖାଇଛୁ।
ବ୍ରେକଫାଷ୍ଟ ଖାଇଛେ। ଆଉ ଦ୍ୱିପହରେ ପୁରା ସାଧା ଡାଲି। ଓ, ଏମିତି କାହିଁ ହଉଛ? ସାଧା ଡାଲି ଆଉ ହେଇଛି ପିତାକମା ବରା ଆଉ କଦଳୀ ବରା, ବଡ଼ି ଚୁରା, ସାଲାଡ, ଏମିତି ଟାଇପ୍, ପାମ୍ପଡ଼ ଏମିତି ଟାଇପ୍।
ଘିଅ। ଡାଡି, ଖାଇବା ଭଲ ହେଇଛି ନା? ନା ଭଲ ଲାଗୁନି? ଭେଜ୍ ଆଜି ସପ୍ତମୀ ପୂଜା, ଗୁରୁବାର ଆଉ ନା କ'ଣ?
ବଡ଼ି ଚୁରା ହେଇଛି। ଆଉ।
ଡାଲମା ବଡ଼ା ହେଇଛି। କଦଳୀ ଭର୍ତ୍ତା ହେଇଛି। ଡାଲି ହେଇଛି। ଆଉ ସାଲାଡ ହେଇଛି, ଦହି। ଭଲ ହେଇଛି।
ଚଳିବ।
ଚଳିବ।
ହେ ଇଲୋ ମା ଲୋ।
ମିଠା ଖାଇବ ଗୋଟେ?
କଣ?
ବାବାରେ।
ଚୁପୁଡ଼ି ଦେ, ଚୁପୁଡ଼ି।
ହେଇ ନା, କଣ ଡାଇବେଟିସ୍ ତମ ହେଇଛି ତମ ଯେ?
କାଠୁ ଆସ ବାବା।
ନା, ଗୋଟେ ମିଠା ନେ।
ଏ ମିଠା କାହିଁ ପଚାର, ମିଠା କାହିଁ, କୋଉ ଖୁସିରେ ପଚାର, କୋଉ ଖୁସିରେ ପଚାର, କୋଉ ଖୁସିରେ, କୋଉ ଖୁସିରେ ପଚାର।
ଜାଣିଥିବ ତ।
ନା, ନନା ଜାଣିନାହାନ୍ତି।
ମୋବାଇଲ ଆସିଲା।
ଏ କାଇଁ ବେ?
ଆଜି ବା ଇଏ ନା ସପ୍ତମୀ।
ସେଇ ଲମ୍ବା।
ହଁ। ଦେ, ଏ ମାଇ, କଣ ଇଏ? ମାନେ ଭାତ ଖାଇ ଖାଇ ଫେର କାଜୁ ଖାଇଲୁଣି ତୁ?
ବିସ୍କୁଟ ଗୋଟେ ଖାଇଲି ଏବେ।
ହଁ, ଆଉ କିଛି? ମାନେ ପେଟ, ମାନେ ଏତିକି କାଜୁ ଏକଲା ଖାଇବୁ? ମାନେ ଘିଅରେ ଭାଜିଛୁ?
ଘିଅ, ଲୁଣ।
ଆଜି ପକଉନୁ ବିଟ ଲୁଣ ନାଇଁ, ଟିକେ ଗୋଲମରିଚ, ଗୋଲମରିଚ ଟିକେ।
ନା ନା, ଭଲ।
ଭଲ ଲାଗିବ।
ନିଅ।
ମାନେ ଦେଖନ୍ତୁ, ଆମର ଯୋଉ ଭାତ ଖାଇକି ଉଠିଲା ପରେ ଏହାପରେ ପୁଣି କାଜୁ ଭଜା, ତା ସହିତ ବିସ୍କୁଟ ଖାଇ ସରିଲାଣି ଗୋଟେ।
ଭାତ ଖାଇକି ଉଠିଲା।
ମାନେ ଖାଇ ଚାଲିଛି ଆଉ ଗଲା। ଆଉ ପୁଣି ଖାଇ ଖାଇକି ବି ତା ନାହିଁ, ନୋ ଟେନସନ୍। ତା ଯାହାକୁ ସେଇଆ ନା ବଢ଼ୁଛି ନା କିଛି ହେଉଛି ଏବଂ କମି କମି ଯାଉଛି। ଆମେ ସବୁ ବାହାରିଲୁ ଏବେ, ଆଉଟିଂରେ ଯାଉଛୁ। ଏଇ ଆଉଟିଂରେ ବାହାରିଲୁ ଆମେ ସବୁ। ଗୁନଗୁନ ବି ରେଡ଼ି, ସୀମା, ମୁଁ ଆଉ ସିଲୁ ଯାଉଛୁ ଟିକେ। କୁଆଡ଼େ ସୀମା?
ଯାଉଛୁ ଟିକେ ପଦ୍ମାବତୀ ପାର୍କ।
ଟିକେ ମାଇଣ୍ଡଟା ଫ୍ରେଶ୍ କରିବା ପାଇଁ, ରହି ରହି ଖାଇ ଚାଲ।
ବାଇ କରିଦେ।
ଗୁନଗୁନ, କୁଆଡ଼େ ଯାଉଛ? ହଁ, କୁଆଡ଼େ ଯାଉଛ? ଟିକେ ହାଇ କରିଦେଲ, ଟିକେ ହାଇ କରିଦେଲ ଟିକେ।
ଉମା, ଉମା କରିଦିଅ।
ଉମା। ହଁ, A for, A for, B for, ହଁ, B for, C for, D for। ତାହେଲେ ଅଧା ଖଣ୍ଡିଆ କଥା ତାର ସବୁ।
ଆଉ ଗୁଡ୍ ନାଇଟ୍ କହିଦିଅ।
ଗୁଡ୍ ନାଇଟ୍ କହିଦିଅ, କହିଦିଅ ଗୁଡ୍ ନାଇଟ୍।
ହଉ, ଟିକେ ହସିଦେଲ।
ଟିକେ କାନ୍ଦିଦେଲ, ଟିକେ କାନ୍ଦିଦେଲ, ଟିକେ କାନ୍ଦିବ।
କାନ୍ଦିଦେଲାନି।
ଆଉ ଟିକେ good night, good night, good night କହିଦିଅ, ଗୁଡ୍ ନାଇଟ୍। ଆସିଗଲେ ମାହୋଲଟା କିଛି ଅଲଗା ପ୍ରକାର ଥାଏ ବାଲେଶ୍ୱରର।
ବାସ୍ନା।
ସବୁ ଜାଗା ଥାଏ, ବାଲେଶ୍ୱର ବେଶୀ ଟିକେ ଆଉ ନୁହେଁ ଆସିଲୁ।
ତାର ବାସ୍ନା ଗୋଟେ ଅଲଗା। ରାତି ହେଲେ ସେ ଯୋଉ ଗୋଟେ ଫୁଲର ବାସ୍ନା, ସେଟା ଗୋଟେ ଅଲଗା ରକମ ଜଣା ପଡିବ ଯେ ପୂଜା ଆସିଗଲା।
ହଁ, ଏ ଫୁଲ ଫୁଲ ବାସ୍ନା, ଏ ଗୋଟେ ଫୁଲ ଫୁଟେ ନା ଗୋଟେ ଦେଖି।
ଫୁଲ ସେଟା?
ହଁ, କି ଫୁଲଟା କେଁ ପୁରା ବାସ୍ନା ଗୋଟେ ହୁଏ। ଯେତେ ସେ ଶୀତ ପଡୁଥିବ ସେତେ ବାସ୍ନା ବାହାରୁଥିବ ନୁହେଁ?
ଏତିକି
ପହଞ୍ଚିଗଲେ ଆମେ ପଦ୍ମାବତୀ ପାର୍କ। ଟିକେ ବୁଲିବା ପାଇଁ ଗୁନୁକୁ ଟିକେ ନେଇକି ବୁଲିବା ପାଇଁ ଆସିଛୁ। ଆଉ ଗୁନୁ ଟିକେ ବୁଲିବ ପଦ୍ମାବତୀ ପାର୍କରେ ଆଉ ମାଇଣ୍ଡ ଫ୍ରେଶ କରିବ। ଭଲ ଜାଗା ପୁରା। ଆମେ ତ ଥରେ ଆସିଥିଲେ ଥରେ, ଆମେ ଥରେ ଆସିଥିଲେ ଥରେ ନା, ଆମେ ଥରେ ଆସିଥିଲେ। ହଁ, ଲିଫ୍ଟ ଅଛି। ହଁ, ଦି ରାଣୀକା, ଦି ରାଧିକା ନାନୀ ପୁରା ରେଡ଼ି। ଗୋଟେ ରିଲ୍ସ ଫିଲ୍ସ ହେଇଯାଉ, ଦି ଜଣଙ୍କର ହେଇଯାଉ। ଗୁନୁ ପୁରା ଏନ୍ଜୟ କରୁଛି ଗାଡ଼ିରେ ବସିକି ଗୁନୁ ପୁରା। ସିଲୁ, ତୁ ସାଇକେଲରେ ବସ ଯା। ଏଇ ସିଲୁ, ଯା ସାଇକେଲ ଚଳା। ଗୁନୁ ପୁରା ଏନ୍ଜୟ।
ଫୁଲ ଏନ୍ଜୟ, ମସ୍ତି।
ଓ ହେଲୋ ବାବା ଲୋ, ବାବା ଲୋ ବାବା। ଲାଗିଲା ଭୋକ ତ ଏଠି କିଛି ଖାଇବା ଆଇଟମ୍ ଖୋଜୁଛନ୍ତି। ଏଠି ନୁହେଁ, ନାଇଁ, କ'ଣ ନାଇଁ ଲୋ, କ'ଣ ମିଳିଲାନି?
ଇଡଲି ପୁର ବାଲା, ତରକାରୀ ବାଲା ଇଡଲି।
ଏଇଠି ମିଳେ, ଜାଣିଛୁ ନା ଭଲସେ? ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ଅଷ୍ଟମୀ, ମାଆଙ୍କର ପୂଜା ଆଜି। ଆମେ ରେଡ଼ି ହେଇଗଲୁଣି ଯିବା ପାଇଁ। କାଲି ସପ୍ତମୀ ଗଲା, ଆଜି ଅଷ୍ଟମୀ ମାଆଙ୍କର। ଯିବା ଆଜି ମନ୍ଦିର। ସୀମା ରେଡ଼ି, ମୁଁ ରେଡ଼ି। ସିଲୁ ଆଗରେ ପଳେଇଲାଣି, କାହିଁକିନା ସେଠି ବ୍ୟସ୍ତ ଅଛି, ପଳେଇଲାଣି ସିଏ। ଆମେ ଯିବା ଏବେ, ଚାଲ। ଏଠି ଟିକୁ ରେଡ଼ି, ଟିକୁ ରେଡ଼ି ଆମର ପୁରା ହ୍ୱାଇଟ୍ ହ୍ୱାଇଟ୍। ଯିବା ଏବେ। ଗୁନୁ ଶୋଇଛି, ସେ ଉଠିବା ଆଗରୁ ଆମେ ସବୁ କାମ ସାରି ଦେଇକି ପଳେଇ ଆସିବା। ଇଏ ବି ରେଡ଼ି। ଦେଖାଉନି ଖରା। କୁହ, ଆଜି ସପ୍ତମୀ ଅଷ୍ଟମୀ କୁହ।
ଆଜି ଅଷ୍ଟମୀରେ କ'ଣ କରିବି ମୋର? ଆଜି ଅଷ୍ଟମୀ ପୂଜା।
ତେଣୁ କ'ଣ କହିବି, ଆଜି ମାନେ ସବୁ ଖୁସି ଖୁସିର ପର୍ବ, ମାନେ କହିପାରୁନି। ମୋ ସାନ ଭାଇ, 2 ଜଣ ସାନ ଭାଇ ବାହାରି ସାରିଲେଣି।
ମୁଁ ବାହାରୁଛି ଆଉ ସାନ ଦିଅର ରେଡ଼ି ପୁରା ପୁରା ଶୁଦ୍ଧ ମନ, ଶୁଦ୍ଧ ପବିତ୍ର ମନରେ ସେ ଯାଉଛି। ଆର ବର୍ଷକୁ ତାର ଭଲ ପୁଅଟେ ଗୋଟେ ହଉ ଆମର, ଏତିକି କାମନା କରୁଛୁ। ଗୁନଗୁନର ଭାଇଟେ ଆସୁ, ଆପଣମାନେ ବି ତାକୁ ଟିକେ ଆଶୀର୍ବାଦ କରନ୍ତୁ, ଗୋଟେ ପୁଅଟେ ତାର, ଗୋଟେ ଗୁଦୁଲୁ ଗାଦୁଲୁ ପୁଅଟେ ଆମର ହଉ, ଗୁଦୁଲୁ ଗାଦୁଲୁ ପୁଅଟେ ହଉ।
ଦିନ ସାରା ତ ପୂଜା ହବ, ଲୋକ କହୁଛନ୍ତି ସରିଗଲାଣି। ଆମର ସବୁ ବୋହୂମାନେ ଚାଲିଛନ୍ତି। ହେଇ ସାନ ବୋହୂ, ବଡ଼ ବୋହୂ, ମଝିଆ କୁଆଡ଼େ ଗଲେ? ମଝିଆ ଆଗରେ। ବାহ, ଏ ମଉସା ଏଠି ବସିଛନ୍ତି, ଆମର ସବୁ ବୟସ୍କ।
ଦେବତା ବଟୁଗ୍ରହଣେ ବିନିଯୋଗ। ଓମ୍ ହ୍ରୀଂ କ୍ଲୀଂ ବଟୁକାୟ ନମୋ ନମଃ। ଓମ୍ ସଂସାର ଦାବା ନଳନୀଳଲୋକ।
ଏଇ ଶଙ୍କର ଆମର ଆସୁଛନ୍ତି, ସେ କହିଲେ କି ଯେ ନିଜେ ନିଜେ ଗୁଆ ଧର କହିଲେ, ତ ଆଣିଛ ନିଜେ ନିଜେ ଗୁଆ ଧର। ଏ ଆଉ ଗୋଟିଏ ଗୋଟିଏ ଗୁଆ ଆଣିଛେ, ଆଉ କେତେ ଗୁଆ କୋଉଠୁ ଆଣିବା? ସେ ଗୋଟେ ଗୋଟେ ଗୁଆ କାଉଣ୍ଟର ଦେଲେ ଆଉ
ଦୁଇଟା ଗୁଆ ଆଣିଥିଲି, ସେଟା ଦେଇଦେଇଛି।
ଦେଇକି ପୂଜା ସରିଲା। ଏବେ ନେକ୍ସଟ ଫେଜ୍। ହଁ, ଫଟ ନହେଲେ ହଁ ଫଟ ସେ ଅଛି ଅଛି କାଠ ଫଟୋ ଉଠା ପାଇଁ ଝଗଡ଼ା। ପୂଜା କରିତେ ଆଇଛ ନା ଫଟୋ ଉଠେଇ ଆଇଛ? ଫଟୋ ଉଠେ। ହଁ, ସେଇ ଭାଇ, ସେଇ ଭାଇକି କୁହ, ସେ ଆମ ଗାଁ ଭାଇ, ଆମର କଲୋନୀ ଭାଇ ପୁରା ଆଉ ପୁରା କମ୍ପ୍ଲିଟ୍। ଗୁନୁ ଆମର ଉଠି ସାରିଲାଣି। ଗୁନୁ ଜଗାବାବୁ ଆଜି ଅଷ୍ଟମୀ ପ୍ରାର୍ଥନା କ'ଣ କହିବେ? ଆଉ ଦେଖ ଦେଖ, ହଁ, ଅଷ୍ଟମୀ କ'ଣ କହିବ କୁହ। ଦେଖ ତୋ ସ୍ୱାମୀକି ଦେଖ। ହଁ, ଇଏ ଆମ ଗୁନୁ। ବାସ୍, ଯାହାର କାହା ଚିନ୍ତା କିଛି ନାହିଁ, ତାର ଠିପି ଅଛି ତ ସବୁ ଅଛି। ମାରିଦେଲା ଗୋଟେ ଠିପି ବା। ତ ଆଜି ଅଷ୍ଟମୀ ନାହିଁ କି? ଫଟୋ ସେସନ ସରୁନି ଆମର। ଗୁନୁ ବି ରେଡ଼ି ହେଇଛି। ଗୁନୁର ନୂଆ ବାପ ଝିଅଙ୍କର ହ୍ୱାଇଟ୍ ହ୍ୱାଇଟ୍, ବାପ ଝିଅଙ୍କର ହ୍ୱାଇଟ୍ ହ୍ୱାଇଟ୍। ତୁ କଣ ପିନ୍ଧିଲୁ? ପିନ୍ଧିଲୁଣି, ପିନ୍ଧିଲୁଣି। ୱାଓ ଗୁନୁ, ୱାଓ ଗୁନୁ, ବାବା ବା, ତତେ ଟୋପି ଦରକାର, ଟୋପି ଦରକାର ଗୋଟେ। ସରିଲା ଉପବାସ, ଅଷ୍ଟମୀ ପୂଜା ସରିଗଲା ଆମର ଆଜି। ତ ଘରେ ବସିଥିଲୁ, ଇଚ୍ଛା ହେଲା ଯିବା ପାଇଁ ଖାଇବା ପାଇଁ। ଆମ ଗୁନଗୁନ ଇଚ୍ଛା ହେଲା ଖାଇବା ପାଇଁ ଯିବା ପାଇଁ ଅରୁଣର ଆଇସ୍କ୍ରିମ୍। ଘରେ ବସି କାମ ନଥିଲା, ଚାଲ ଯିବା ଖାଇବା ଅରୁଣ ଆଇସ୍କ୍ରିମ୍। ତ ସିଲୁ, ମୁଁ ଆଉ ସୀମା, ଗୁନଗୁନ ଆସିଛୁ ଖାଇବା ପାଇଁ ଆଇସ୍କ୍ରିମ୍। ଏଇଟା ହେଉଛି ଅରୁଣ ଆଇସ୍କ୍ରିମ୍ ସପ୍। ଯିବା ଖାଇବା। ସବୁ ଟେଷ୍ଟି ଅରୁଣର। ଗୁନୁ, ତମେ ଖାଇବ? କ'ଣ ଖାଇବ ତମେ? କ'ଣ ଖାଇବ? ତ ଆସିଲା ହବ ଏଇଟା ଖାଉନ, ଆଉ କିଛି ଖାଉନୁ କାହିଁ? ବିସ୍କୁଟ ନା ଆଇସ୍କ୍ରିମ୍?
ରୁହ ରୁହ ରୁହ, ମୁଁ ଦଉଛି। ଗୁନୁ ନିଅ, ଗୁନୁ ନିଅ ନିଅ।
ଗୁନୁର ଆସିଲା। କ'ଣ ଏଇଟା ତାର?
ଏଇଟା ହଉଛି ଆଲମଣ୍ଡ କୁଲଫି।
ଆଚ୍ଛା, ଆଲମଣ୍ଡ କୁଲଫି। ଥଣ୍ଡା ତାକୁ ହେଇଛି, ନାକରୁ ବି ବହୁଛି ତାର, ଫିର୍ ବି ତା ମାମା ଦଉଛନ୍ତି। ବା ବା ବା, ତମେ ଖାଇବ ନା ଆଇସ୍କ୍ରିମ୍? ଖାଇବ? ଆଉ ତାକୁ ଦେଇଦେ, ଛାଡ଼ୁନ, ଦେ ହାତ ଦଉନ।
ଟେକି ପାରିବ ନା ଏତେ ବଡ଼?
ହଁ।
ଭଲ ପକେଇଦବ, ଇଏ ବଡ଼ଟେ ଅଛି ତ।
ଭେରାଇଟି ଆଇସ୍କ୍ରିମ୍ ଅଛି ପୁରା ଭେରାଇଟି। ଏଠି ଅଛି ଆଇସ୍କ୍ରିମ୍ କେକ୍, ବହୁତ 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 ଟେଷ୍ଟି ଆଇସ୍କ୍ରିମ୍ କେକ୍ ଗୁଡ଼ାକ ଆମେ ଖାଇଛୁ, ବହୁତ ଭଲ ଲାଗେ ଆମକୁ। ନର୍ମାଲ୍ କେକ୍ଠୁ ଏଇ କେକ୍ ଗୁଡ଼ାକ ଡିଫରେଣ୍ଟ, ବହୁତ ଟେଷ୍ଟି ଥାଏ, ବହୁତ ଭଲ ଲାଗେ। ତ ଯେତେବେଳେ ଯିଏ ଖାଇବାକୁ ଚାହିଁବେ ତ ଅରୁଣର ଗୋଟେ ଆଇସ୍କ୍ରିମ୍ ବାଲା କେକ୍ ନେଇ ଖାଇବେ।
ଆଲମଣ୍ଡ କୁଲଫି।
ରାତି ଆସିଲାଣି, ହେଲାଣି 10ଟା। ତ ଆମେ ବାହାରିଲୁ ଦେଖିବା ପାଇଁ ଠାକୁର। ଏବେ ଠାକୁର ନ ଦେଖିଲେ ପୂଜାର ମାନେ ହିଁ କିଛି ନାହିଁ। ଆଜି ହେଉଛି ଅଷ୍ଟମୀ ପୂଜା। ତ ମୁନମୁନ ଟିକେ ଦେଖିବା ଆଜି। ମୁନମୁନ ଗେଟଅପ୍ ଆଜି ନିଆରା ପୁରା ତ।
ଆଚ୍ଛା, ମତେ ସମସ୍ତେ କୁହନ୍ତୁ କି ଠାକୁର ସଜା ବଜା ହେଇଛି, କେତେ ଲାଇଟ୍ ୱାଇଟ୍ ଲାଗିଛି। ଠାକୁର ଦେଖିତେ ମତଲବ ସେଇ ଏକ୍ସପିରିଏନ୍ସଟା ନେବାକୁ ସ୍କୁଟିରେ ଯିବା କଥା ୟା ଫିର୍ କାରରେ ଯିବା କଥା, କୋଉଟା ଠିକ୍, କୋଉଟାରେ ଠିକ୍ ଏକ୍ସପିରିଏନ୍ସ ଆସେ?
ସ୍କୁଟିରେ ଯିବା ଭଲ ଲାଗିବ, କାହିଁକି ନା ସ୍କୁଟିରେ ଗଲେ କ'ଣ ସବୁଆଡ଼କୁ ଯାଇ ହେବ।
ସ୍କୁଟିରେ ଗଲେ କେତେ ଲୋକ ଦେଖିବ, କେତେ ଲାଇଟ୍ ଦେଖିବ, କେତେ ସେଇଟା ଗୋଟେ ଅଲଗା ଏକ୍ସପିରିଏନ୍ସ। ସେଇଟା ଠାକୁର ଦେଖିତେ ଯିବାର ମଜା। ଏଇଟା ସବୁ କାରରେ ଯାଇଥିଲେ କ'ଣ ଦେଖିପାରିଥାନ୍ତ?
ଗୋଟେ ଛୁଆକୁ, ମୁନମୁନକୁ ଥଣ୍ଡା ଭୀଷଣ ପୁରା ହେଲା। କାର ବାହାରିଥିଲା, କାରରେ ଯିବା ସମସ୍ତେ। ଇଏ ମୁନମୁନ ପାଇଁ ସବୁ ପୁରା ପ୍ରୋଗ୍ରାମ ବେକାର ହେଇଗଲା। ମୁନମୁନର ଚାହିଦା ଯେ ନା, କାରରେ ଯିବାନି, ଆମେ ଯିବା ହେଉଛି ସ୍କୁଟିରେ। ଏଇ ଲାଇଟ୍ ଫାଇଟ୍ ଦେଖିବ ବୋଲି ଗଲା ସ୍କୁଟିରେ। ଥଣ୍ଡା ଜ୍ୱର ତାକୁ, ଥଣ୍ଡା ଜ୍ୱର ତାକୁ।
କାର ଭିତରେ ଆଉ ଏସିଟା ଚାଲିନଥାନ୍ତା।
ଆଉ ସେଇଥିପାଇଁ ଆମ ସବୁ ପ୍ଲାନ୍ ଫେଲିୟର ହେଇଗଲା। ସବୁ ପ୍ଲାନ୍ ଫେଲିୟର। ଯାଉଛେ, ସ୍କୁଟିରେ ଯାଉଛେ। ପଛରେ ଆସୁଛନ୍ତି ଜଗା, ସିଲୁ ଆଉ ଗୁନଗୁନ ଆଉ ତା ମା। ତା ବା ଆସିଲେନି, କାହିଁକିନା ଗୁନଗୁନ ବହୁତ ପରିଶାନ କରୁଛି, ତ ସେମାନେ ଆସିଲେନି। ଆଉ କୁନମୁନକୁ ମିସ୍ କରୁଛୁ। କୁନମୁନ, ଏଇଠି ଆମେ କାର ଆଣିଥାନ୍ତେ ମୁନମୁନ।
କାର ଆଣିଥାନ୍ତେ, ହଁ।
କଣ ହେଇଥାନ୍ତା ଅବସ୍ଥାଟା? ଏଇଟା ଆମ ବର୍ଷାଇ ଛକ ଠାକୁର। ଏଇଟା ହେଉଛି ମୁନମୁନର ମାମୁଁ ଘର। ତ ଆଈ, ମାନେ ମୁନମୁନର ଆଈ ଆଉ ଜଣେ ଆଈ, ଦି ଆଈଙ୍କୁ ନେବା ପାଇଁ ଆମେ ଆସିଛୁ ଏଠିକି। ନେଇକି ଯିବା, କାହିଁକିନା ସେ ଠାକୁର ଦେଖିବେ, ଦେଖିନା ଟିକେ। ଆଉ ମା ଆଜି ମ୍ୟାଚିଂ ପୁରା ଆଜି।
ଅଲଗା ଅଲଗା କଥା ଥାଏ, ବାପୁର ଖାଲି ଖାଇବା କଥା। କଣ ଖାଉଛୁ ବାପୁ? ସ୍କୁଟିରେ ଆସୁଛ ବୋଲି ଏତେ ଆଲ ଦେଖୁଛ।
ହଁ, ଠିକ କହିଛୁ ମୋ ଝିଅ, ଠିକ ଠିକ।
ଏଇ କିଏ ଫୁଲ ଭଳିଆ ହେଇଛି, କିଏ ଏରକ ସାଇକେଲ ଭଳିଆ ହେଇଛି, ଦେଖିପାରୁଛ।
ଆଖି କହିବୁ ଏଇଟା ଗୋଟେ ବିରାଟ ବଟ ହେଇଛି ନା ମୁନମୁନ? ବିରାଟ ବଟ ହେଇଛି ନା? ବହୁତ ସୁନ୍ଦର ଏଇ ଠାକୁର, ବହୁତ ସୁନ୍ଦର। ୱାଓ ମୁନମୁନ, ୱାଓ। ମୁନମୁନ କଣ କହିବ? ୱାଓ। ରାତି ଆସିକି ହେଲାଣି 12ଟା। ଆମର ବୁଲା ସରିନି, ଏଇଟା ଆରମ୍ଭ ହେଲା ବୋଧେ, 12ଟା ହେଲା। ମାଉସୀ, ବାପୁ, ଥକିଲୁ ନା ଥକିନୁ?
ମତେ କହିଦେମି ତ, ମୋର ଚାପି ଚାପିକି ମୋର ହାଲତ ଖରାପ କରିସାରିଲେଣି।
ମତେ ଟିକେ ଆଣ।
ହଁ ମୁନମୁନ।
ଶୀତ ଲାଗିଲା।
ହଁ, ଗେଟଅପ୍ ଚେଞ୍ଜ ହେଇଗଲା ପୁଣି। 12ଟା ବାଜିଲାଣି, ଠାକୁର ସରିନି ଆମର, ଆହୁରି ଅଛି। କିନ୍ତୁ ମୋ ଟାୟାର୍ଡ଼ ହେଇଗଲାଣି, ଉପାସ ପୁରା ଆଉ ରହିପାରିଲାନି। ଏବେ ଲାଷ୍ଟ ମକା ଖିଆ ହେଲା, ମକା ସିଝା। ମାଉସୀ, ମାଉସୀ, ଆଉ ଦେଖିବେ ନା ସରିଲା?
ନା, ଏଇଟା ଆରମ୍ଭ, ବଜାର ଭିତରକୁ ଏଣ୍ଟ୍ରି ହେଲା।
ମାଉସୀ ଥକି ନାହାନ୍ତି, ସିଏ ତାଙ୍କର ଏନର୍ଜି ବହୁତ, କିନ୍ତୁ ଖୁଡ଼ିକି ଥକିଗଣି। ଚାଲି କିନ୍ତୁ କହୁଛି ମୁଁ ହକୁ ପଳେଇବି, ମୁଁ ହକୁ ପଳେଇବି, ଆଉ ହକୁ ପଳେଇବି।
ମାଉସୀ ଡେଲି ସେଣ୍ଟର ଯାଉଛନ୍ତି ନା ଯାଉନାହାନ୍ତି?
ତ ଚାଲିଛି। ହଁ, କହ।
ଆଈ ସବୁଦିନ ସେଣ୍ଟର ଯାଉଛନ୍ତି ନା?
ସେଇପାଇଁ ନା।
ଏ ଅଧେ କେବେ କେବେ ଆସୁଛନ୍ତି, ଯାଉଛନ୍ତି ଆଉ।
ମୋ ଦିଅର ଜଗା ବାବୁ, ସେ କୋଉ ଗଳି ଅର୍ଗଳି, କାହା ଘର, କାହା ଦାଣ୍ଡର ଠାକୁର ହେଇଛନ୍ତି, ସବୁ ଦେଖଉଛି। ବାପ, ଆମେ ଆଉ ଦେଖିଆନି, ଆଉ ଜୁହାର, ଚାଲିଲେ ଆମେ। ମୁନମୁନ, ଚାଲ ପଳେଇ ଆମେ ଦେଖ। ଆଁ ବାସ୍।
ଚାଲ, ତୁ ପଳେଇ ଚାଲି। ଏଇଟା ହେଉଛି ନୂଆ ଫାଣ୍ଡି ଛକ, ନୂଆ ବଜାର ଫାଣ୍ଡି ଛକ। ଲୋକ ଗହଳି ଦେଖନ୍ତୁ।
ମଣ୍ଡପ ନାହିଁ ତରୁଣ ପୂଜା କମିଟି।
କୁହ। I ଜାଣିଛି। ଆଉ ତରୁଣ
ଆଗଟା ହେଲା ସାରଥୀ ସଂଘ।
କ'ଣ?
ତରୁଣ।
ଏଇଟା ଆଗଟା କ'ଣ?
ସାରଥୀ ସଂଘ।
ଆଚ୍ଛା, ଜାଣିଛି ସବୁ। ଆଉ ଏଇ ରାତି 11ଟାରୁ ଏତିକି ଲୋକ ଅଛନ୍ତି, 12ଟା ବେଳେ ଏତେ ଲୋକ ଅଛନ୍ତି। ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ମାଆଙ୍କ ନବମୀ ପୂଜା। କାଲି ଅଷ୍ଟମୀ ସରିଲା, ଆଜି ନବମୀ ପୂଜା। ତ ଆମେ ସବୁ ବାହାରିଲୁ ଏବେ ଆମ ଗାଁକୁ। ଆମ ଗାଁରେ ପୂଜା ହୁଏ, ଆମ ଗାଁରେ ପୂଜା ହୁଏ। ଆମେ ଚାଲିଲୁ ଗାଁକୁ ଏବେ। ସମସ୍ତେ ରେଡ଼ି ପୁରା, ସୀମା ବି ରେଡ଼ି।
ସମସ୍ତଙ୍କୁ ନବମୀ ପୂଜାର ହାର୍ଦ୍ଦିକ ଅଭିନନ୍ଦନ। ମେ ବି ଭିଡ଼ିଓଟା ଦେଖିଲା ବେଳକୁ ପୂଜା ସରିଯାଇଥିବ। ଆଉ ଆମେ ଏବେ ପ୍ରତିବର୍ଷ ପରି, ଆପଣ ଯଦି ଆମ ଭିଡ଼ିଓ ଦେଖୁଥିବେ ଜାଣିଥିବେ, ଆମେ ପ୍ରତିବର୍ଷ ନବମୀ ପୂଜାରେ ଆମ ଗାଁକୁ ଯାଉ। ଆଉ ସେଇଠି ଆମର ଠାକୁରାଣୀ ଅଛନ୍ତି, ମା ଅଛନ୍ତି, ପୂଜା ହୁଏ। ଆମେ ସେଇଠି ପୁଷ୍ପାଞ୍ଜଳି ଦେଉ, ତାପରେ କିଛି ଖାଇବା କ'ଣ ସେ କଥା ଭାବୁ, ମାନେ କାଇଣ୍ଡ ଅଫ୍ ଉପବାସ, ଫାଷ୍ଟିଂ। ତେଣୁ ଆମେ ବାହାରିଲୁ ଆଜି ଆଉ ସବୁ ରେଡ଼ି।
ରେଡ଼ି ନା ରେଡ଼ି?
ଏଇଟା କ'ଣ ନିଆ ହେଇଛି ବାଟରେ?
ତାହେଲେ ନହେଲେ ହେବନି। ଏଠି ଜଗା ରେଡ଼ି, ଆଉ ଟିକୁ ବି ରେଡ଼ି, ପତିଦେବ ବି ତ ରେଡ଼ି।
ହଁ, ମୁଁ ରେଡ଼ି।
ମ୍ୟାକ୍ସିମମ୍ ପର୍ସନ୍ ଆଜି ହ୍ୱାଇଟ୍ରେ ଅଛନ୍ତି। ଗୁନଗୁନ ହ୍ୱାଇଟ୍, ନନା ହ୍ୱାଇଟ୍, ଆଉ ଡାଡି କାଇଣ୍ଡ ଅଫ୍ ହ୍ୱାଇଟ୍, ନାନୀ ହ୍ୱାଇଟ୍, ମଝିଆ ନାନୀ ହ୍ୱାଇଟ୍।
ଜଗାର ଗାଡ଼ି ବ୍ଲାକ୍, ତା ସାର୍ଟ ବ୍ଲାକ୍, ତା ଚଷମା ବ୍ଲାକ୍।
ଆମେ ଏଇ ସଫାରିରେ ଯିବା ଆଜି ସମସ୍ତେ, ଗୋଟେ ଗାଡ଼ିରେ ଯିବା ଆଜି। ଦୁଇଟା ଗାଡ଼ି ନୁହେଁ, ଆଜି ଗୋଟେ ଗାଡ଼ିରେ ମଜା ମସ୍ତି କରିକି ଯିବା।
ଜଗାର ନୂଆ ସାଫାରି।
ଲୋ ବାବା ଲୋ।
ବାବା।
ଯିବା ଯିବା ନା ରେଡ଼ି ନା?
ଚାଲ।
ମୋ ମୋବାଇଲଟା ତୁ ଚାର୍ଜ କାଟି ଥିଲୁ କିଲୋ? ମୋ ଫୋନଟା ନା ମୋର ଇଏଟା।
ଖାଲି ମୁନମୁନ ଖାଲି ଯାଉନି, ଆଉ ସବୁ ବାକି ଯାଉଛନ୍ତି। ମୁନମୁନ ଖାଲି ଯାଉନି ଖାଲି। ଚାଲନ୍ତୁ ଯିବା। ଚାଲିଛି ଫଟୋ ସେସନ୍। ରାଗ ନା କ'ଣ କିଛି କାହା କହିପାରିବୁନି।
ମତେ ଲାଗୁଛି ମଝିଆ ନନାଙ୍କର ଏଲଭି ପ୍ରସାଦର ଆଖି ଅପରେସନ।
ଏତିକୁ ଯା ଭଲ ନା ନା। ଆମ କ୍ୟାମେରାମ୍ୟାନ୍ ଦେବୀ, କ୍ୟାମେରାମ୍ୟାନ୍ ଦେବୀ ଦୁର୍ଗା ଆସିଛନ୍ତି କ୍ୟାମେରାମ୍ୟାନ୍। ହଁ, ଇଏ ହେଉଛନ୍ତି ଆମ ସରସ୍ୱତୀ ଆସିଛନ୍ତି।
ନମସ୍କାର, ଜୟ ମା କାଳିକା ମଙ୍ଗଳା। ଆମେ ଆଜି ବାହାରିଲୁ ଆମ ଗାଁକୁ। ନବମୀ ପୂଜା ଆମର ବଡ଼ ପୂଜା, ତେଣୁ ପୂଜା ଉପଲକ୍ଷେ ଆମେ ସମସ୍ତେ ବାହାରିଲୁ। ମୋ ସାନ ଭାଇ ଜଗା ତାର ଟାଟା ସାଫାରି ନୂଆ ଗାଁରେ ଆମେ ଯାଉଛୁ। ହଁ, ୟୁଟ୍ୟୁବ ପଇସା ଆସିଛି। ଓ, ୟୁଟ୍ୟୁବ ପଇସାରେ ଟାଟା ସାଫାରି କାରଟା ଆସିଛି। ଆଚ୍ଛା, ଠିକ ଅଛି। ଆଚ୍ଛା, ଏଇ ସବୁ ଗାଡ଼ିରେ ବସିଛନ୍ତି ପୁରା ଏକଦମ।
ମୁଁ ଦେଖାଉଛି ନା?
ହେଇ ହେଇ।
ହଁ, ତୁ ଦେବୀ ଦୁର୍ଗା ନ ଦେଖାନି କେମିତି ହବ?
ଏଇ ଟିକୁ ଅଛି।
ଗୁନୁ ହାଇ ଗୋ, ଗୁନୁ ହାଇ।
ଆକ୍ଚୁଆଲି
ଟିକେ କମେଡିଆନ କରିଦେଇ ସାରିଲେଣି।
ଆକ୍ଚୁଆଲି ଏଇ ଗାଡ଼ିଟା ହିଁ ଆମକୁ ଠିକ।
ଦେଖା ଟିକେ ଆମର, ଆମେ ବି ଖୁସି ଯେ ଆମେ ଏମିତି ଶ୍ୱଶୁର ପାଇଛୁ। ସତ କଥା, ଲୋକଙ୍କ ଶ୍ୱଶୁର ଥିଲେ ଲୋକଙ୍କ ଡର ଥାଏ, ମୁଣ୍ଡରେ ଓଢ଼ଣା ଥାଏ। ଆମେ ତ ଶ୍ୱଶୁର ଭାବୁନେ, ସେ ଆମର ଶ୍ୱଶୁର ତ ଯାହା ଶ୍ୱଶୁର।
Fasten third row passenger seat belts.
ଝିଅ ତ ନୁହେଁ, ଝିଅଟା ଅଧିକା ଆହୁରି ଭଲ ପାଆନ୍ତି। ଆମେ ବହୁତ ଖୁସି ଯେ ଏମିତି ଶ୍ୱଶୁର ପାଇକି ଆମେ।
ଏଇନା ଟେକି ଟୁକାଇ କଥା କହିଦଉଛୁ ଆଉ।
ଡାଡି କହିବେ, ଦେଖ, ଡାଡି କହିବେ ଆମ ବୋନ ଭଲ ଖାଅ। ଡାଡି କୁହ, ଡାଡି।
ହଁ, ସିଏ ଆଉ ମୁଲାଜାର ପଡିକି ପେଟ୍ରୋଲ ହବା କଥା।
ଡାଡି କହିଦିଅ।
ହଁ, ସମସ୍ତେ।
ଡାଡିଙ୍କର ୱାଇଫ ଆମ ଶାଶୁ ନାହାନ୍ତି, ଡାଡି ତଥାପି ଆମ ଖୁସି ଅଛନ୍ତି। ଲୋକଙ୍କ ସ୍ତ୍ରୀ ଥାଇକି ବି ମୁଁ କହିବିନି ଆଗକୁ, ଆଉ ମୁଁ ଜାଣିଥିବେ କଣ କହୁଛି।
Fasten third row passenger seat belts.
Daddy ଖୋଲି କହିଦିଅ।
ହଁ, ସେ ତିନି ବୋହୂ ତିନି ତଣ୍ଡର ଛେଳିକୁ କୁକୁର କରିଦଉଛୁ ଆଉ।
ଡାଡି କହିଦିଅ ଖୋଲିକି। ହଁ।
Fasten third row passenger seat belts.
ମତେ ବହୁତ ବି ଭଲ ପାଆନ୍ତି। ସେଇଥିପାଇଁ ମୋ ସ୍ତ୍ରୀ ମରିଯିବାର ଆଜି 15 ବର୍ଷ 16 ବର୍ଷ ହେଇଗଲାଣି, ମୁଁ ବଞ୍ଚିଛି ଏବଂ ଆରାମରେ ବଞ୍ଚିଛି, କିଛି ଅସୁବିଧା ହେଇନାହିଁ। ଆଉ ଯେତେବେଳେ ଯାହା ଭଲ ମନ୍ଦ ଅସୁବିଧା ହେଲେ ବି ଟିକେ ଆଉ ସେମାନେ ସବୁ ମୋର ଦାୟିତ୍ୱ ବୁଝନ୍ତି। ଆଉ ତେଣୁ ମୁଁ ସୁରୁଖୁରୁରେ ରହୁଛି। ଆହୁରି କେତେ ବର୍ଷ ବଞ୍ଚିବି ତା ଠିକ ନାହିଁ, ଆହୁରି 15 ବର୍ଷ ଖଣ୍ଡେ ବଞ୍ଚିବି ବୋଧେ।
ହେଲା, ଦେଖିଲ, ଜଗା ବେଶୀ କଥା କହୁଛି ମଝିଆ ପୁଅ।
ନୁଣିଆ ଯୋଡ଼ି ପୁଲ ଆସିଗଲା, ନୂଆ ବଜାର ଅର୍ଡ଼ର ବଜାର ପାରେଇଗଲୁ। ବାସ୍, ଗାଡ଼ି ଚାଲିଛି ଏବେ।
ପହଞ୍ଚିଗଲେ ଆମେ ଜଳେଶ୍ୱର। ସବୁ ଟେନସନ୍ରେ ଅଛନ୍ତି, କାହିଁକିନା ବହୁତ ଜାମ୍ ରାସ୍ତା। ତ ଏବେ ଟିକେ ସମସ୍ତେ ବହୁତ ଟେନସନ୍ରେ।
ଅଛନ୍ତି।
Fasten second row
ମାନେ ବହୁତ ବଡ଼ ଗାଡ଼ିଟାକୁ ମାନେ ଟିକେ ହ୍ୟାଣ୍ଡେଲ କଷ୍ଟ ଜଗାକୁ ହେଉଛି। ନୂଆ ଫାର୍ଷ୍ଟ ଟାଇମ୍ ଚଲାଉଛି ତ ଯିଏ। ଖାଲି ଏଠି ଦାନ୍ତ ଖାଲି ଦେଖୁଛନ୍ତି, କିଛି କାମ ନାହିଁ ଦି ଭାଇଙ୍କର। ଖାଲି ହେ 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 ହେଉଛନ୍ତି। ଗାଳି ଖାଇସାରିଲାଣି ମେଞ୍ଚେ ତାଛିଏ। ଆଉ ଗୋଟେ ସେଠି କୋଣରେ ଯୋଉ ବସିଛି କଟି ପିଲାଟି, ତାର ଭାଇ ଦୁଃଖ, ତାକୁ ଫୋନ୍ ଦିଆ ହଉନି, ସେ ବହୁତ ଟେନସନ୍ରେ ଅଛି। ଆମର ଗୁନଗୁନ ତା ମଝିଆ ମା କୋଳରେ ଶୋଇଯାଇଛି, ମଝିଆ ମା କୋଳରେ। ପହଞ୍ଚିଗଲେ ଆମେ ଆମ ଜାଗାରେ। ଗାଡ଼ିରେ ଯିବ କି ନାହିଁ ଡାଉଟ୍। ହଁ, ଯାଉଛି, ଗାଡ଼ି ପଶିଲା। ନା, ଏଠି ରାସ୍ତାରେ କି ରଖିବା ଗାଡ଼ି ଯିବନି।
ବର୍ତ୍ତମାନ ଆମର ସବୁ ଏଇ ଗାଡ଼ିରୁ ସବୁ ଓହ୍ଲେଇ ସାରିଲେଣି। ଓହ୍ଲେଇ ସାରିକି ତାପରେ ଆମେ ଯାଉଛୁ, ଏଇ ମାଆଙ୍କ ମନ୍ଦିରକୁ ଯାଉଛୁ। ମାଆଙ୍କ ପାଖରେ ବର୍ତ୍ତମାନ ସମସ୍ତେ ଆସିଗଲେଣି। ଆମର ଏଇଠି ବିଲ ବି ଅଛି, ଏଇଠି ଚାଷ ହେଇଛି। ବର୍ଷକୁ ଏଇ ଗୋଟିଏ ଥର ଯାହା ଆମେ ଆସୁ। ଏତେ କେଉଁ ବିଲଟା ଆମର ମୁଁ ବି ଜାଣିନି ଆଜି ଯାଏଁ। ବହୁତ ଚାଷ ହେଇଛି ଏଇ। ତାପରେ ଏଇଠି ଗୋଟେ ପୋଖରୀ ଅଛି। ଏଠି ଗଢ଼ିଆ ବହୁତ, ମାନେ ପୋଖରୀ ଏଠି ବହୁତ। ପୂଜା ଚାଲିଛି, ବ୍ରାହ୍ମଣ ପୂଜା କରୁଛନ୍ତି। ବାସ୍। ପଳେଇ ଆସ, ପଳେଇ ଆସ, ପଳେଇ ଆସ, ପଳେଇ ଆସ। ତଳେ ପୋଖରୀ ଅଛି ତ ନେଇ ଆ।
ॐ ऋषिरुवाच। समूहमूर्त्या ताः यस्या प्रभावः।
ମୁଣ୍ଡମାଳା ବିଭୂଷିତಂ ବହ୍ନିକଶୁଷ ନେତ୍ରಂ ଚ ରକ୍ତାବିସ୍ଫୋପରି ସଂସ୍ଥିତାଂ ଶିବାଭିଘୋରରାଭାଭିଶ୍ଚତୁର୍ଦିକ୍ଷୁ ସମନ୍ୱିତାଂ ମହିକାଳେ ନ ଚ ସମ ବିପରୀତ ରଥାକୁରାಂ ସୁଖ ପ୍ରସନ୍ନ ବଦନାଂ ସ୍ମେରାନନ ସରୋରୁହାଂ ଏବଂ ସଂଚିନ୍ତୟେତ କାଳୀ ଯୋଗିନୀ ଭକ୍ତ ସଂସ୍ଥିତା।
ସବୁ ଆସିଗଲେ, ବଡ଼ବାପା ବସିଛନ୍ତି।
ବଡ଼ ବାପାକୁ ମୁଁ ଖୋଜୁଥିଲି।
ବଡ଼ବାପା, ଦେହ କେମିତି ଅଛି? ଭଲ ଅଛ? ଆମେ ସବୁ କିଏ? ବଡ଼ବାପା, କାଞ୍ଚ କେ ନାହିଁ? ଇଏ ହେଉଛି ଆମ ବଡ଼ମା। ବଡ଼ମା, କେମିତି ଅଛ?
ଦେଖୁଛୁ ଜରକମା।
ଭଲ ନା? ବଡ଼ମା ତ ହିରୋଇନ ହେଇନି ବଡ଼ମା ପୁରା। ବାବା, ୟଙ୍ଗ ହେଇଛି ବଡ଼ମା। ଏଠି ଆମ ସାନନାନୀ ତାଙ୍କର ପରଟା ନା ରୁଟି କିସ କରୁଛ? ରୁଟି ତ, ରୁଟି ଆଉ ତା ସାଙ୍ଗକୁ
ରୁଟି ତରକାରୀ ପୂଜା ପାଇଁ।
ସ୍ପେଶାଲ ନନା। ହଁ, ଦେଖି ସାନ ନା ଏକା ଆସ ତମ ନା ତମର ଲୋକ। ହଁ, ଆଉ ଏକା ଆଇଛ? ଖାଲି ରୁଟି ଖାଇଉଛ ନା କିସ? ଯିବା ଟିକେ। ଇଏ ଡାଡି ତାଙ୍କର ଭାଇ ଡାଡି ଯାଅ। ହେଇ ଭାଇର।
ଦେହ ଭଲ ଅଛି ନା?
ଇଏ ଆମର ଇଏ ଆମ ଚନ୍ଦନ। ଭଲ ଅଛି ଚନ୍ଦନ?
ଭାରି ଭଲ ପିଲା।
ଯିବା ଟିକେ ସାନ ନାନୀ ପାଖକୁ। ଆମର 3 ନମ୍ବର ନାନୀ ଯିଏ, ସିଏ ଏଇଠି ବସିକି ତାଙ୍କର ଛାଣୁଛନ୍ତି ଆମ ପାଇଁ ଖାଇବା, ଆମ ପାଇଁ ରେଡ଼ି କରୁଛନ୍ତି। ସେ ପୁରୀ ଆମ ପାଇଁ କରିଛନ୍ତି, ତରକାରୀ କରିଛନ୍ତି, ଭୋଗ ପକୁଡ଼ି ଛାଣୁଛନ୍ତି। ନାନୀ, କେମିତି ଅଛ?
ଭଲ ଅଛି।
କେତେ ଭଲ ଅଛ?
ଖୁବ ଭଲ ଅଛି।
ବହୁତ ଭଲ ତ?
ହଁ, ପୂଜା ପାର୍ବଣଟା ଖୁବ ଭଲରେ କଟାଉଛି।
ହଁ ନା, ଏକା ଏକା ଡାକୁନୁ ଆମକୁ, ଆମେ ଦାଦା ଆପେ ଆପେ ଆଇଛି ଆଉ।
ନା, ମୁଁ ଡାକିଛି କାଲି କାକାକୁ ଫୋନ କରି।
କାକା କରିଲା, ଆମକୁ କରିଲ କି ଆଉ?
କାକା ହେଲେ ଗାର୍ଡିଆନ, ତାଙ୍କୁ କଲା ମାନେ ତୁମର ହେଲା। ଆଉ କେତେବେଳେ ଅଲଗା ଅଲଗା କରନ୍ତୁ, ତୁମେ ଦିନେ କର କେହି?
ନା।
ସାନି ମେନେ ତୁମର ସବୁ। ହଁ।
ମୁଁ କରିଥିଲି, ମୁଁ ତମେ ଉଠେଇ ନଥିବ, ତମେ ଉଠେଇ ନଥିବ ତମେ।
ଫ୍ୟାନ୍ ଲାଗିଯାଇଛି ସବୁ ଯେ ଯାହାର ଗୋଟେ ଗୋଟେ, ହଁ, ବସିଛୁ ତ ମାନେ କହିବି କ'ଣ। ହଁ, ତୋର ଫ୍ୟାନ୍ କାହିଁ? ଆଣିଲୁ ସେଇଟା ଆଣିଲୁ।
ଆରେ ବାବୁଲି ନନା।
ଏଇ ନନା ଆସିଗଲେ ଆମର, ମଝିଆ ନନା। ନା ନା ନା, ଆଉ ପାକଲା ନାହିଁ ଆମର ଆଉ। ଖାନଦାନ। ଚାଲ ଚାଲ, ବସିଯାଅ ସବୁ।
ଦେଖ କ'ଣ ହେଲା। ନାନୀ କ'ଣ କରୁଛନ୍ତି? ପକୁଡ଼ି ନା କ'ଣ ସୁଜି ହଉଛି। ଡାଡି ଆଉ ବଡ଼ ବାପା ବସିଛନ୍ତି।
ଭାଇ, ମତେ ଗୋଟେ ଦିଅ ଭାଇ।
ଏଇ ନନାଙ୍କୁ ବସ ମୁଢ଼ିଟା।
ଇସ୍, ଚମତ୍କାର। ର ର, ଧୋଇତେ ହବ।
ଖଡ଼ିଆ ଚାଲିଛି ମୁଢ଼ି। ମୁଢ଼ିଟା କୋଉଠି ଅଛି ଦେଖନ୍ତୁ ଜାଗା। ସେ ବା ସେଇଟା ଭିଡ଼ିଓ କରୁଥିଲି। ମୁଢ଼ିଟା ଜାଗା ଗୋଟେ ବହୁତ ବଡ଼ ଡ୍ରମ୍ରେ ମୁଢ଼ି ଅଛି, ବଡ଼ ମା ରଖିଛନ୍ତି। ଆଉ ଏମିତି ମୁଢ଼ି, ମଟର ତରକାରୀ, ରୁଟି, ପୁରୀ।
ଭଜା ହଁ କାବୁଲ ରୁଟି ନେବ ଆଉ ନଉନୁ ରୁଟି ଖଣ୍ଡେ ଦେ କାବୁଲକୁ।
ଚାଲିଛି। ଆଉ ଗୁନୁ ତାର ସେପଟେ ବସିଛି। ଡାଡି ବସିଗଲେ ଖାଇବା ପାଇଁ?
ହଁ, ମୁଁ ଖାଇବିନି, ଭୋକ ଲାଗେ ଗୋଟେ ବେଳେ ମୁଁ ଖାଏ।
ଆଚ୍ଛା, ଏଠି ଅନ୍ୟମାନେ ସମସ୍ତେ ଖାଉଛନ୍ତି ଆଉ କ'ଣ।
ପକୁଡ଼ି ଦାରୁଣ ହେଇଛି।
ଆମେ ଆସିକି ଏବେ ପହଞ୍ଚିଲେ। ଜିନିଷ ଏବେ ଭୋଗ ନିଆ ହେଇଥିଲା ଆଉ ଠିକ୍ ଟାଇମ୍ରେ ଭଲରେ ଭଲରେ ପୂଜା ହେଇଗଲା। ତାପରେ ବାଟରେ କିଛି ସମୟ ରହିଲେ ଯେ କୋଲ୍ଡ ଡ୍ରିଙ୍କସ୍, ଛେନାପୋଡ଼ ଏସବୁ।
ଦେଖି ହେଲାନି, କାହିଁକି ନା ବହୁତ ମାନେ
ଟାୟାର୍ଡ ଥିଲେ। ତାପରେ ପୁଣି ଏତେ ଲୋକ, ବାହାରିବା ଯିବା ଏସବୁ ଭିତରେ ଆଉ ସବୁ କିଛି କ୍ୟାପଚର୍ ହେଇପାରିନି। ତ ଏବେ
ସବୁ ଯାହା ହେଲା ଓଭରଅଲ୍ ସବୁ ଠିକ୍ ଠାକ୍ ହେଲା ସବୁ।
ହଁ, ପୂଜା ବହୁତ ଭଲ। ଆମେ ଆଜି ଭଲ ଟାଇମିଂଟା ଭଲ ମେଣ୍ଟେନ୍ ହେଲା। ଆମେ ଆହୁରି ଅର୍ଲି ଯିବାର ଥିଲା। ଆମେ 2ଟା ସୁଦ୍ଧା, ମାନେ 1 ସୁଦ୍ଧା ପୂଜା ସରିଗଲା।
କାହିଁକିନା ଏଇ ବଡ଼ ଗାଡ଼ିଟା ଯାଇଥିଲା ବୋଲି, ଏ ବାଘ ଭଳିଆ ଗାଡ଼ିଟା ଯାଇଥିଲା ବୋଲି ସବୁ ଭଲରେ ଭଲ ହେଇଗଲା। ତ ଭିଡ଼ିଓଟାକୁ
ମୋ ସ୍ୱାମୀକୁ thank you କୁହ। ବସେଇ ବସେଇ ନେଲେ, ବସେଇ ବସେଇକି ଆଣିଲେ।
ତୁ କହିଦେ, ତୁ ଆମ ପାଇଁ କହିଦେ ଟିକେ।
ଆମେ ତ ବାଟ ସାରା thank you କହି କହି ଆସିଛେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ।
ଇଏ କାଁ ନା
ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।